ଜୟ ଜଗନ୍ନାଥ। ନା କିଛି ପାଇବାର ଆଶା ଅଛି, ନା ପତିପତି ହେବାର ସ୍ୱପ୍ନ। ଖାଲି ଇଚ୍ଛା ଅଛି ସମାଜର ସେବା କରିବା ପାଇଁ। ଏହା ଭିତରେ ମଧ୍ୟ ପ୍ରତିବନ୍ଧକ ଆସୁଛି, ହେଲେ ସେସବୁକୁ ପଛରେ ପକାଇ ଆଜି ଭାରତୀୟ ଆଜାଦ ମଞ୍ଚ ପୁରୀ ତାର ସେବାର ମନୋବୃତ୍ତି ନେଇ ଆଉ ଏକ ଅଭିଯାନରେ ବାହାରିଥିଲା। ପୁରୀ ଜିଲ୍ଲା ସ୍ଥିତ ଚନ୍ଦନପୁର ଥାନା ସାନିଟାଇଜ୍ କରାଗଲା। ଉପସ୍ଥିତ ଥିଲେ ଭାରତୀୟ ଆଜାଦ ମଞ୍ଚ ପୁରୀର କାର୍ଯ୍ୟକର୍ତ୍ତାମାନେ। ମଞ୍ଚର ରାଜ୍ୟ ସଚିବ ରାଜକିଶୋର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ପିପିଲି ବ୍ଲକ ଅଧ୍ୟକ୍ଷ ସନ୍ତୋଷ ବେହେରା, ମହିଳା ମୋର୍ଚ୍ଚା ଅଧ୍ୟକ୍ଷ ଚିନ୍ମୟୀ ପଣ୍ଡା, କାଶୀନାଥ ବେହେରା, ରଶ୍ମି ଭଟ୍ଟ, ରଞ୍ଜନ ବେହେରା, ସୁଧାଂଶୁ ମହାରଣାଙ୍କ ସହଯୋଗରେ ଚନ୍ଦନପୁର ଥାନା ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଗଲା। ଏଥିରେ ଆମକୁ ସହଯୋଗ କରିଥିଲେ ଥାନାର ଜଣେ କର୍ମକର୍ତ୍ତା ନବକିଶୋର ସାର୍। ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏମିତି ସେବାର ମନୋବୃତ୍ତି ନେଇ ଆମ ଭାରତୀୟ ଆଜାଦ ମଞ୍ଚ ଆଗକୁ ମଧ୍ୟ ଅନେକ ବଡ଼ ବଡ଼ କାମ କରିବ ବୋଲି ଦୃଢ଼ ଆଶା ରଖିଛନ୍ତି ମଞ୍ଚର କାର୍ଯ୍ୟକର୍ତ୍ତାମାନେ। ନମସ୍କାର।